ଅଦିନିଆ କାଳବୈଶାଖୀରେ ଉଜୁଡ଼ିଗଲା ଚାଷୀଙ୍କ ପରିବା ଚାଷ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ପରିବା ଚାଷ ଜମିରେ ପାଣି ଜମି ରହିବାରୁ ସମସ୍ତ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଏବେ ପରିବା ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଭୋଗରାଇର ଚାଷୀମାନେ ଅମଳ ବେଳେ ଏଭଳି କାଳବୈଶାଖୀ ବର୍ଷାରେ ପନିପରିବା ନଷ୍ଟ ହେବାରୁ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଛାରଖାର କରିଦେଇଛି ଅଦିନିଆ କାଳବୈଶାଖୀ ବର୍ଷା, ଉଜୁଡ଼ିଗଲା ପରିବା ଚାଷ। ହେକ୍ଟର ହେକ୍ଟର ପରିବା ଚାଷ ପଚି ସଢ଼ି ନଷ୍ଟ ହୋଇଯାଇଛି।
ଅଜିତ କୁମାର ଦେ, ଘର ହରଣକୁଲି।
ଚାଷ କେମିତି କ'ଣ କ୍ଷୟକ୍ଷତି ହେଲା?
ଚାଷ ବହୁତ କ୍ଷତି ହୋଇଛି। ବିରି, ମୁଗ, ବାଦାମ ଜଲ ସବୁ ଠିଆ ହେଇଛି। ତେଣୁ ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ। ତେଣୁ 4 ଦିନ ଧରି ଲଗାତାର ବର୍ଷା, ଆଣ୍ଠିଏ ଲେଖା ଜଳ ଠିଆ ହେଇଛି, ଭେଣ୍ଡି ବାଡ଼ି, କଲରା ବାଡ଼ି ସବୁ।
ଚାଷ କରିଛନ୍ତି?
ଚାଷ 2 ଏକର ଜମି।
ଭୋଗରାଇ ବ୍ଲକରେ ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ କାଳବୈଶାଖୀ ବର୍ଷା। ଖରିଦି ପିମ୍ପଳ ପଞ୍ଚାୟତ ହରିଣକୁଲି ଗ୍ରାମର ସବୁଜମୟ କ୍ଷେତ ଉଜୁଡ଼ି ଯାଇଛି। ସମସ୍ତ ଚାଷ ଜମି ଜଳମଗ୍ନ ହେବା ପରେ ପଚି ସଢ଼ି ନଷ୍ଟ ହୋଇଛି ସମସ୍ତ ପନିପରିବା। ବାଇଗଣ, ଭେଣ୍ଡି, କଲରା, ପିଆଜ, ବାଦାମ, ମୁଗ, ସୂର୍ଯ୍ୟମୁଖୀ ସବୁକିଛି ଛାରଖାର ହୋଇଯାଇଛି।
ବିଜୟ ଦେ, ଘର ହରିଣକୁଲି। ମୋର ଚିନାବାଦାମ, ତିଳ, କାକୁଡ଼ି ଓ ବାଇଗଣ, ମୁଗ ଚାଷ କରିଥିଲି। 3 ଏକର ଜମି ମୋର ଚାଷ। ଟୋଟାଲ ଆମର 4 ଦିନ ଧରି କାଳବୈଶାଖୀ ବର୍ଷା ହେତୁ ନଷ୍ଟ ହୋଇଯାଇଛି। 3 ଫୁଟ ଦୂରରେ ପାଣି ସବୁ ମାଡ଼ିଛି। ମୁଁ
ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବର୍ଷା ଯୋଗୁଁ ହରଣକୁଲି, ଆରୁହାବର୍ତ୍ତୀ, ଖରିଦ ପିମ୍ପଳ, ଦହମୁଣ୍ଡା ଗାଁ ଚାଷୀମାନଙ୍କର ଏକର ଏକର ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ ଦୁଇ ପଇସା ଭଲ ରୋଜଗାର ହେବ ଆଶା ରଖିଥିଲେ, ହେଲେ ଆଶା ଆଶାରେ ରହିଯାଇଛି। ବର୍ଷା ମାଡ଼ରେ ଏବେ ଅଲୋଡ଼ା ହୋଇଛି ସମସ୍ତ ପନିପରିବା, ଯାହାକୁ ନେଇ ଏବେ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି।
ବରେନ୍ଦ୍ର ଜେନା, ଘର ହରିଣକୁଲି। ଚାଷ 2-3 ଏକର ଜମି ଚାଷ କରିଥିଲୁ। ଭେଣ୍ଡି କରିଥିଲୁ, ଲଙ୍କା କରିଥିଲୁ ଏବଂ ମୁଗ, ବିରି, ବାଦାମ ଏବଂ ସୂର୍ଯ୍ୟମୁଖୀ, ପୋଇ, ଏଇସବୁ ବିଭିନ୍ନ ଚାଷ ଆମେ କରିଥିଲୁ ଲୋନ୍ କରି ଏବଂ ଟଙ୍କା ସୁଝି ପାରିବାନି ବର୍ତ୍ତମାନ। ଏଇ ଯେଉଁ ଚାଷ କ୍ଷୟକ୍ଷତି, 25 ଜଣ ଗାରାସ୍ତି କେମିତି ଚଳେଇବା, କିସ କରିବା, ଏ ମଥାରେ ମାନେ ବହୁତ ଚିନ୍ତାଦାୟକ।
କୃଷି ବିଭାଗ ଏହାକୁ ତଦନ୍ତ କରି ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।